ସେ ଅଧେ ରାତିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରିକି ଆପଣ ବହୁତ ବଢ଼ିଆ ଥିବେ, ବହୁତ ମଜାରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୋ ଡେଲି ରୁଟିନ୍। ତ ମୁଁ ସକାଳେ ଟ୍ୟୁସନ୍ ଯାଇଥିଲି, ଜଷ୍ଟ ଆସି ପହଞ୍ଚିଲି। ଆସିବା ପରେ ମୁଁ ବର୍ତ୍ତମାନ ବ୍ଲଗ୍ ବନାଉଛି। ଫ୍ରେଣ୍ଡସ୍, ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। କମେଣ୍ଟ ଦେବାରେ ଟିକେ ହେଳା କରୁଛନ୍ତି, କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ଆଗକୁ ଯାଇପାରିବିନି, ତେଣୁ ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣ ମୋତେ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ବଢ଼ିପାରିବି। ଆମେ ହେଲୁ ଗାଁ ପିଲା, ଗାଁରେ ରହୁଛୁ। ଗାଁର ରୀତିନୀତି, ଚାଲିଚଳଣି ଏବଂ କେଉଁଠି କ'ଣ ସବୁ ଭଲ ଭଲ କାର୍ଯ୍ୟକ୍ରମ ହେଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ମୋତେ, ତେବେ ମୁଁ ଆଗକୁ ବଢ଼ିପାରିବି। ସାଙ୍ଗମାନେ, ଆପଣଙ୍କର ଢେର ସାରା ଭଲ ପାଇବା ମୋ ଉପରେ ଥାଉ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ବହୁତ ବହୁତ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ପଠାଏ, ଆପଣ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ଆମର କୌଣସି ଲୋକ ସ୍ୱର୍ଗବାସ ହେଇଗଲା ପରେ ଦଶାହ କର୍ମ, ଏକାଦଶ ଦ୍ୱାଦଶ କର୍ମ ହୁଏ। ଠିକ୍ ସେମିତି ଆମ ଗାଁରେ ବି ହେଉଛି। ତ ଏକାଦଶ କର୍ମ ତ ସରିଯାଇଛି, ଆଜି ଦ୍ୱାଦଶ କର୍ମ। ଏଇ ଦ୍ୱାଦଶ କର୍ମରେ କ'ଣ ହୁଏ କି ଅଧିକାଂଶ ଜାଗାମାନଙ୍କରେ ଏଇ 12 ଦିନ ନାମ ସଂକୀର୍ତ୍ତନ ହୁଏ। କିନ୍ତୁ ଆମ ଏପଟେ କ'ଣ ହୁଏ କି ନାମ ସଂକୀର୍ତ୍ତନ କିଛି କିଛି ଜାଗାରେ ହେଉଛି, କିନ୍ତୁ ଆଉ କିଛି ଜାଗାରେ ହେଉନି। ତ ସେଠି କ'ଣ ହୁଏ, ନାମ ସଂକୀର୍ତ୍ତନ ଜାଗାରେ କ'ଣ ହୁଏ ନା, ଆମ ଏପଟେ ଗୋଟେ ନାଟକ ଟାଇପ୍ରେ ଗୋଟେ କାର୍ଯ୍ୟକ୍ରମ ହୁଏ, ଯାହାକୁ କି କହନ୍ତି ଦଧି। ସେଇ ଦଧି ଆପଣଙ୍କୁ ମୁଁ ଦେଖେଇବି ଆଜି, ସେ ଦଧି କେମିତି କ'ଣ ହେଉଛି ବା ଦଧି କ'ଣ ଆପଣ ନିଜେ ଜାଣିପାରିବେ। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ମୁଁ ତ ଯିବି, ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଯାଉଛି, ଆପଣ ବି ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରିବି ଫିଜିକାଲି, ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଦଧି ହେଉଛି, ଦଧିର ଅର୍ଥ କ'ଣ ଆପଣ ଜାଣିପାରିବେ, କେମିତି ଏନ୍ଜୟ କରୁଛନ୍ତି ଲୋକମାନେ ଆପଣ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ମିଶିକି ସମସ୍ତେ ଏ ଦଧି କାର୍ଯ୍ୟକ୍ରମକୁ ଆମେ ଏନ୍ଜୟ କରିବା। ମୁଁ ଏବେ ଚାଲିଲି ସାଙ୍ଗମାନେ, ସେଇଠି ଦେଖାହେବ।
ରାଜ ସିଂହାସନ।
ଏସବୁ କାଢ଼ି ନେଇ ଦକ୍ଷିଣେଶ୍ୱର ରୂପେ ଋଷିବରକୁ ଦେଇଦେ।
ଟିଙ୍ଗା, କିଏ ଏତେ ଜୋର କବାଟ ବାଡଉଛି?
କିଏ ବାହାରୁଛି? ଏ ଭିକ ଦିଆ ହବନି, ମୋ ବୋଉ ମନା କରିଛି। ମନା କଲି ଭିକ ଦିଆ ହବନି, ଭାଲୁ।
ଏ ଭାଲୁ ନୁହେଁ, ଭାନୁ ତୋ ବା ବୋଧେ।
ଖୋଲିଦେବି ନା?
ଖୋଲି।
ଆଁ?
ଖୋଲ। ସତ କଥା କହୁଥିଲା ମୋ ପୁଅ ଟିଙ୍ଗା।
ଏ ଦିନ।
ମୋ କାମଟା ହଉଛି ଦିନରେ ଘୁଷୁରି ଜଗୁଛି, ଘୁଷୁରି। ଆଉ ରାତିରେ ମଡ଼ା ବୁଲୁଛି, ମଡ଼ା। ଆଉ ଦରକାର ପଡ଼ିଲେ ମଣିଷ ଖୋପରିରେ ପାଣି ପିଉଛି, ପାଣି। ଏ ଚଣ୍ଡାଳକୁ କେତେ ଦିନ ଧରି କଷ୍ଟ ଦବ? ଚଣ୍ଡାଳ।
ତୋ ଦେହକୁ ସେ ପାଟ ବସ୍ତ୍ର ଶୋଭା ପାଉନି। ସେ ପାଟ ବସ୍ତ୍ର ଖୋଲିବ କି? ଏବେ ମୋ ଆଗରେ ଏଇ ଶାଢୀ ପିନ୍ଧି ତୁ କାମ କରିବାକୁ ଯିବୁ।
ବର୍ତ୍ତମାନ ଦଧି ଦେଖି ସାରିଲେଣି। ଆପଣ ଦେଖିଲେ କି ନାହିଁ? ଦେଖିଛନ୍ତି ନା? ମୁଁ ବି ଦେଖିକି ଆଇଲି, ଫିଜିକାଲି ମୁଁ ବି ଦେଖିକି ଆଇଲିଣି। ତ ସାଙ୍ଗମାନେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ତା ସହିତ ଗୋଟେ ଲାଇକ୍ କରିନେବେ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫିଲହାଲ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ।